ଦୁନିଆ ଛାଡ଼ିବା ଆଗରୁ ଏମିତି କିଛି ଆଶା ରଖିଥିଲେ ରତାନ୍ ଟାଟା। ରତନ ଟାଟାଙ୍କର ଶେଷ ଇଚ୍ଛା କ'ଣ ଥିଲା? ଏମିତି କିଛି ଇଚ୍ଛା ରଖିଥିଲେ ରତାନ୍ ଟାଟା। ଆସନ୍ତୁ ଜାଣିବା ମୃତ୍ୟୁ ପୂର୍ବରୁ କ'ଣ ଇଚ୍ଛା ରଖି ଯାଇଛନ୍ତି ରତାନ୍ ଟାଟା। ଭାରତର ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମା ରତନ ଟାଟାଙ୍କର ଦେହାନ୍ତରେ ସାରା ଦେଶ ସ୍ତବ୍ଧ। ଏହାରି ଭିତରେ ତାଙ୍କର ଶେଷ ଇଚ୍ଛା କ'ଣ ଥିଲା ଜାଣିବାକୁ ସବୁ ଉତ୍ସାହିତ ହୋଇ ରହିଛନ୍ତି। ଭାରତର ବ୍ୟବସାୟିକ ଶିଳ୍ପର ବିଶ୍ୱକର୍ମା ତଥା ବ୍ୟବସାୟ ଦୁନିଆକୁ ନୂଆ ଦିଶା ଦେଇଥିବା ମହାନ ବ୍ୟକ୍ତି ଆଉ ଏ ଦୁନିଆରେ ନାହାନ୍ତି। ଚାଲିଗଲେ ଭାରତର ଅସଲି ରତ୍ନ ପଦ୍ମବିଭୂଷଣ ରତାନ୍ ଟାଟା। 86 ବର୍ଷ ବୟସରେ ଦୁନିଆକୁ ଅଲବିଦା କରିଦେଇଛନ୍ତି ବିଶିଷ୍ଟ ଶିଳ୍ପପତି ତଥା ଜଣେ ସମାଜସେବୀ ତଥା ଲେଜେଣ୍ଡ ରତାନ୍ ଟାଟା। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରତନ ନାଭାଲ ଟାଟା। ରତାନ୍ ଟାଟା ଶେଷ ପର୍ଯ୍ୟନ୍ତ ଏକାକୀ ରହୁଥିଲେ। ସେ ପଶୁମାନଙ୍କୁ ବହୁତ ଭଲ ପାଉଥିଲେ। ମଣିଷଙ୍କ ପରି ପଶୁଙ୍କୁ ସେ ଖୁବ୍ ଭଲ ପାଉଥିଲେ। ସେ ଘରେ ପୋଷା କୁକୁର ମଧ୍ୟ ରଖିଥିଲେ। ଟାଟାଙ୍କର ଥିଲା ଦୁଇଟି ପୋଷା କୁକୁର, ଜର୍ମାନ ସେଫର୍ଡ କୁକୁର ଟିଟୋ ଏବଂ ଗୋଲ୍ଡେନ୍ ରିଟ୍ରିଭର ଟ୍ୟାଙ୍ଗୋ। ଏହି ପୋଷା କୁକୁରଙ୍କ ସହ ଅନେକ ସମୟ ବିତାଇଥାନ୍ତି ରତାନ୍ ଟାଟା। ସବୁବେଳେ କୁକୁରଙ୍କ ପ୍ରତି ଭଲ ପାଇବା ଅଧିକ ରହିଥିଲା। ଧନ ସମ୍ପତ୍ତି, ମାନ ସମ୍ମାନ ସହ ଜୀବନରେ ଅନେକ କିଛି ହାସଲ କରିଥିଲେ ବି ରତନ ଟାଟାଙ୍କର ଶେଷ ଇଚ୍ଛା ଥିଲା ବେଶ ନିଆରା। ଆଡେନାସ୍ପା ମୁମ୍ବାଇରେ ଏକ ଛୋଟ ପଶୁ ଡାକ୍ତରଖାନା ଖୋଲିବାକୁ ଚାହୁଁଥିଲେ। ଜୁଲାଇ 1ରେ ଏହି ଡାକ୍ତରଖାନା ଉଦ୍ଘାଟନ କରାଯାଇଥିଲା। ପଶୁଙ୍କ ପାଇଁ ରତାନ୍ ଟାଟା ଆରମ୍ଭ କରିଥିଲେ ପେଟ୍ ପ୍ରୋଜେକ୍ଟ। ମୁମ୍ବାଇରେ ତିଆରି କରିଥିଲେ ବିଶାଳ ପଶୁ ଡାକ୍ତରଖାନା, ସ୍ମଲ୍ ଆନିମଲ୍ ହସ୍ପିଟାଲ ମୁମ୍ବାଇ ବା ଯାହାକି ସପ୍ତାହକୁ 7 ଦିନ 24 ଘଣ୍ଟିଆ ସେବା ଯୋଗାଉଥିଲେ ଡାକ୍ତରଖାନାରେ। ମୁମ୍ବାଇରେ କାହିଁକି ଟାଟା ଆରମ୍ଭ କଲେ ପେଟ୍ ପ୍ରୋଜେକ୍ଟ? ଟାଟାଙ୍କର ପେଟ୍ ହସ୍ପିଟାଲ ପଛରେ ବି ରହିଛି ବଡ଼ କାହାଣୀ। ଥରେ ଆମେରିକାର ମିନେସୋଟା ଗସ୍ତରେ ଯିବାକୁ ପଡ଼ିଲା। ସେହି ସମୟରେ ଅସୁସ୍ଥ ହୋଇଥାଏ ପୋଷା କୁକୁର। ପୋଷା କୁକୁରର ଅସୁସ୍ଥତା ଟାଟାଙ୍କୁ ବ୍ୟଥିତ କରିଥିଲା। ସେତେବେଳେ ଟାଟା ନିଷ୍ପତ୍ତି ନେଲେ ଅସୁସ୍ଥ ପଶୁଙ୍କ ପାଇଁ କିଛି କରିବା ପାଇଁ ହେବ। ସେହି ଲକ୍ଷ୍ୟରୁ ଜନ୍ମ ନେଇଥିଲା ଟାଟାଙ୍କର ପେଟ୍ project. Bureau report, smart news Odia.